ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର ବିବାହର ମଧ୍ୟସ୍ଥି କିଏ କରିବେ ବା କେଉଁ ସୂତ୍ରରୁ ଆପଣଙ୍କର ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏହାକୁ ଜାଣିବା ଅତି ସହଜ। ଆପଣମାନେ ନିଜ ନିଜ ଜନ୍ମଜାତକରେ ଦେଖିପାରିବେ। ଆଜି ଆପଣଙ୍କୁ ଗୋଟିଏ ସୂତ୍ର କହିବି, ଆଉ କିଛି ସୂତ୍ର ରହିଛି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଏହାକୁ ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କର ସପ୍ତମାଧିପତି କେଉଁ ଭାବରେ ବସିଛି। ପ୍ରତ୍ୟେକ ଲଗ୍ନ ପାଇଁ ସପ୍ତମାଧିପତି ଗ୍ରହ ଅଲଗା ଅଲଗା ହୋଇଥାନ୍ତି। ଧରନ୍ତୁ ମେଷ ଲଗ୍ନ, ମେଷ ଲଗ୍ନର ସପ୍ତମାଧିପତି ଶୁକ୍ର ଏବଂ ବୃଷ ଲଗ୍ନର ସପ୍ତମାଧିପତି ମଙ୍ଗଳ, ମିଥୁନ ଲଗ୍ନର ସପ୍ତମାଧିପତି ବୃହସ୍ପତି, କର୍କଟ ଲଗ୍ନର ସପ୍ତମାଧିପତି ଶନି, ସିଂହ ଲଗ୍ନର ସପ୍ତମାଧିପତି ଶନି, କନ୍ୟା ଲଗ୍ନର ସପ୍ତମାଧିପତି ବୃହସ୍ପତି, ତୁଳା ଲଗ୍ନର ସପ୍ତମାଧିପତି ମଙ୍ଗଳ, ବିଛା ଲଗ୍ନର ସପ୍ତମାଧିପତି ଶୁକ୍ର, ଧନୁ ଲଗ୍ନର ସପ୍ତମାଧିପତି ବୁଧ, ମକର ଲଗ୍ନର ସପ୍ତମାଧିପତି ଚନ୍ଦ୍ର, କୁମ୍ଭ ଲଗ୍ନର ସପ୍ତମାଧିପତି ରବି, ମୀନ ଲଗ୍ନର ସପ୍ତମାଧିପତି ବୁଧ ହୋଇଥାନ୍ତି। ଏମାନେ ଆପଣଙ୍କର କେଉଁ ଭାବରେ ବସିଛନ୍ତି, ତାକୁ ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ସପ୍ତମାଧିପତି ଆପଣଙ୍କର ଲଗ୍ନରେ ବସିଥାଏ, ତାହେଲେ ଆପଣଙ୍କର କ୍ଲୋଜ୍ ରିଲେଟିଭ୍ କେହି ମଧ୍ୟସ୍ଥି କରିଥାନ୍ତି କିମ୍ବା ଆପଣଙ୍କର ନିଜ ଚଏସ୍ରେ ଆପଣ ପ୍ରସ୍ତାବ ଫାଇନାଲ୍ କରିଥାନ୍ତି, ଆପଣ ଯେଉଁଠି ଦେଖିଥାନ୍ତି। ଯଦି ସପ୍ତମାଧିପତି ଦ୍ୱିତୀୟ ସ୍ଥାନରେ ବସିଥାଏ, ଆପଣଙ୍କର ପରିବାର ସୂତ୍ରରୁ କେହି ବା ପରିବାର ମଧ୍ୟରୁ କାହାରି ରିଲେଟିଭଙ୍କ ସୂତ୍ରରୁ ମଧ୍ୟସ୍ଥି ହୋଇଥାଏ ଏବଂ ସେଥିରେ ବିବାହ ପ୍ରସ୍ତାବ ଗୁଡ଼ିକ ପ୍ରାୟତଃ ଫାଇନାଲ୍ ହୋଇଥାଏ। ଯଦି ଆପଣଙ୍କର ସପ୍ତମାଧିପତି ଜନ୍ମଜାତକର ତୃତୀୟ ସ୍ଥାନରେ ବସିଥାନ୍ତି, ତାହେଲେ ଆପଣଙ୍କର ପଡ଼ୋଶୀ କିମ୍ବା ଆପଣଙ୍କର ଦାଦାଙ୍କର ରିଲେଟିଭଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇଥାଏ, କିମ୍ବା ଆପଣ ଇଣ୍ଟରନେଟ୍ରେ ବିଭିନ୍ନ ପ୍ରକାର ଶାଦି.କମ୍ ରହିଛି, ଏସବୁ ସୂତ୍ରରୁ କିମ୍ବା ସୋସିଆଲ ମିଡ଼ିଆ କିମ୍ବା ଆପଣ କୌଣସି ଟେଲିଫୋନିଂ କରି ଆପଣଙ୍କର ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିଥାନ୍ତି। ଯଦି ଆପଣଙ୍କର ସପ୍ତମାଧିପତି ଚତୁର୍ଥ ସ୍ଥାନରେ ବସିଥାଏ, ମାଆଙ୍କର ରିଲେଟିଭଙ୍କ ସୂତ୍ରରୁ କିମ୍ବା ମାମୁଁ ଘରଙ୍କ ତରଫରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇଥାଏ, କିମ୍ବା ଆପଣଙ୍କର ଛାତ୍ର ଜୀବନରେ ଆପଣ ଯାହାକୁ ଭେଟିଥିଲେ, ତାକୁ ମଧ୍ୟ ଆପଣଙ୍କର ଜୀବନସାଥୀ ମଧ୍ୟ କରିପାରନ୍ତି। ଆପଣଙ୍କର ସପ୍ତମାଧିପତି ଯଦି ପଞ୍ଚମ ସ୍ଥାନରେ ବସିଥାଏ, ତାହେଲେ ଆପଣ ନିଜ ଚଏସ୍ରେ ଆପଣଙ୍କର ଜୀବନସାଥୀ ଚଏସ୍ କରିଥାନ୍ତି, ହୁଏତ କାହାକୁ ଭଲ ପାଇଥାନ୍ତି, ତାକୁ ବିବାହ ମଧ୍ୟ କରିଥାନ୍ତି, କିମ୍ବା ଆପଣ ତିନି ଚାରୋଟି ପ୍ରସ୍ତାବ ଦେଖିଲେ, ସେଥିମଧ୍ୟରୁ ଗୋଟେ ପ୍ରସ୍ତାବ ଫାଇନାଲ୍ କଲେ, ସେଥିରେ ମଧ୍ୟ ଆପଣଙ୍କର ବିବାହ ଗୁଡ଼ିକ ହୋଇଥାଏ, କିମ୍ବା ଆପଣଙ୍କର ଜୀବନସାଥୀଙ୍କୁ ଆପଣ ପବ୍ଲିକ୍ ପ୍ଲେସ୍ରେ, ଯେଉଁଠି କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ିକ ହେଉଥିବ କିମ୍ବା କୌଣସି ପବ୍ଲିକ୍ ଆକ୍ଟିଭିଟି ହେଉଥିବ କିମ୍ବା ସେଇଭଳି କିଛି କାମ ହେଉଥିବ, ସେ ଜାଗାରେ ପ୍ରଥମ ଥର ପାଇଁ ଆପଣଙ୍କର ଜୀବନସାଥୀଙ୍କୁ ଆପଣ ଭେଟିଥିଲେ। ଆପଣଙ୍କର ସପ୍ତମାଧିପତି ଯଦି ଷଷ୍ଠ ସ୍ଥାନରେ ବସିଥାନ୍ତି, ତାହେଲେ ମାମୁଁ ଘରଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇଥାଏ, କିମ୍ବା ଆପଣଙ୍କର ମାମୁଁଙ୍କ ରିଲେଟିଭଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଯୋଗ ଗୁଡ଼ିକ ରହିଥାଏ, କିମ୍ବା ଆପଣଙ୍କର ଯିଏ ଶତ୍ରୁ ଅଟନ୍ତି, ଶତ୍ରୁଙ୍କର ରିଲେଟିଭଙ୍କ ସୂତ୍ରରୁ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଯୋଗ ଗୁଡ଼ିକ ରହିଥାଏ। ଯଦି ଆପଣଙ୍କର ସପ୍ତମାଧିପତି ସପ୍ତମରେ ରହିଥାନ୍ତି, ହୁଏତ ଆପଣ ଲଭ୍ ମ୍ୟାରେଜ୍ କରିପାରନ୍ତି ବା ନ କରିପାରନ୍ତି, ତାହା ଆପଣଙ୍କ ନିଜ ଉପରେ ନିର୍ଭର କରିଥାଏ। ସପ୍ତମାଧିପତି ସପ୍ତମ ସ୍ଥାନରେ ରହିଥିଲେ ଆପଣଙ୍କର ଦାଦାଙ୍କ ରିଲେଟିଭଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇପାରେ, କିମ୍ବା ଆପଣଙ୍କର ଜୀବନସାଥୀଙ୍କୁ ଆପଣ କୌଣସି ବିଜନେସ୍ ଟ୍ରିପ୍ରେ ଯେତେବେଳେ ଯାଉଛନ୍ତି କିମ୍ବା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ସ୍ଥଳରେ, ଏସବୁ ସ୍ଥଳରେ ଆପଣଙ୍କର ଜୀବନସାଥୀଙ୍କୁ ପ୍ରଥମେ ଭେଟିଥିବେ ଏବଂ ସେ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଯୋଗ ଥାଏ, କିମ୍ବା କୌଣସି ମ୍ୟାରେଜ୍ ଫଙ୍କସନ୍ ଥ୍ରୁରୁ ଆପଣଙ୍କର ଜୀବନସାଥୀଙ୍କୁ ଆପଣ ଭେଟିଥିବେ, ସେ ସୂତ୍ରରୁ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଯୋଗ ଗୁଡ଼ିକ ରହିଥାଏ। ଯଦି ଆପଣଙ୍କର ସପ୍ତମାଧିପତି ଅଷ୍ଟମ ସ୍ଥାନରେ ରହିଥାଏ, କେହି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ବିବାହ ପ୍ରସ୍ତାବ ଫାଇନାଲ୍ ହୋଇଥାଏ, କିମ୍ବା ଆପଣଙ୍କର ୱାର୍କିଂ ପ୍ଲେସ୍ ବା ଯେଉଁ ଜାଗାରେ ଆପଣ କାମ କରୁଛନ୍ତି ସେଠାରେ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କ ସହିତ ପ୍ରଥମ ଭେଟ ହୋଇଥିବ ଏବଂ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଫାଇନାଲ୍ ହେବାର ଯୋଗ ଗୁଡ଼ିକ ରହିଥିବ। ଯଦି ଆପଣଙ୍କର ସପ୍ତମାଧିପତି ନବମ ସ୍ଥାନରେ ରହିଥାନ୍ତି, କେହି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇଥାଏ, କିମ୍ବା ଆପଣଙ୍କର ଜୀବନସାଥୀଙ୍କୁ ଆପଣ ପ୍ରଥମେ ଯେତେବେଳେ ଉଚ୍ଚଶିକ୍ଷା କରୁଥିଲେ କିମ୍ବା କୌଣସି ମନ୍ଦିର ବା ଦେବସ୍ଥାନରେ ଆପଣ ପ୍ରଥମ ଥର ପାଇଁ ଭେଟିଥିଲେ, କିମ୍ବା କୌଣସି ରିଲିଜିଅନ୍ ଆକ୍ଟିଭିଟି ଯେଉଁଠାରେ ହେଉଥିଲା, କୌଣସି ଧର୍ମ କାର୍ଯ୍ୟ ଗୁଡ଼ିକ ଫଙ୍କସନ୍ ଇତ୍ୟାଦି ହେଉଥିଲା, ସେ ଜାଗାରେ ମଧ୍ୟ ଆପଣ ଭେଟିଥିଲେ। ଯଦି ଆପଣଙ୍କର ସପ୍ତମାଧିପତି ବିଶେଷ କରି ଦଶମ ସ୍ଥାନରେ ରହିଥାନ୍ତି, ଆପଣଙ୍କର ପିତାଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇଥାଏ। ଯଥା ବାପା ଯେଉଁ ଜାଗାରେ କାମ କରୁଛନ୍ତି ତାଙ୍କ ଷ୍ଟାଫଙ୍କ ସୂତ୍ରରୁ କେହି ମଧ୍ୟସ୍ଥି କରିବାର ଯୋଗ ଗୁଡ଼ିକ ରହିଥାଏ, କିମ୍ବା ଷ୍ଟାଫଙ୍କ ରିଲେଟିଭଙ୍କ ଦ୍ୱାରା ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଯୋଗ ଗୁଡ଼ିକ ରହିଥାଏ, କିମ୍ବା ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ଆପଣଙ୍କର ସହଯୋଗୀ ମଧ୍ୟରୁ କେହି ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିଥାନ୍ତି, କିମ୍ବା ଆପଣଙ୍କର ସହପାଠୀ ବା କ୍ଲାସମେଟ୍ ଯିଏକି ଆପଣଙ୍କର ଜୀବନସାଥୀ ମଧ୍ୟ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯଦି ଆପଣଙ୍କର ସପ୍ତମାଧିପତି ଏକାଦଶ ସ୍ଥାନରେ ବସିଥାନ୍ତି, ତାହେଲେ ଆପଣଙ୍କର ବନ୍ଧୁ ବା ସାଙ୍ଗଙ୍କ ମଧ୍ୟରୁ କେହି ଆପଣଙ୍କର ମିଡ଼ିଏଟର୍ ହୋଇପାରନ୍ତି, କିମ୍ବା ତାଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଯୋଗ ରହିଥାଏ, କିମ୍ବା ତାଙ୍କ ଦ୍ୱାରା ଆପଣ ନିଜର ଜୀବନସାଥୀଙ୍କୁ ପ୍ରଥମେ ଭେଟିଥିଲେ, କିମ୍ବା ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସୂତ୍ରରୁ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇପାରେ, ତାଙ୍କ ରିଲେଟିଭଙ୍କ ସୂତ୍ରରୁ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଯୋଗ ଗୁଡ଼ିକ ରହିଥାଏ। ଯଦି ଆପଣଙ୍କର ସପ୍ତମାଧିପତି ଦ୍ୱାଦଶ ସ୍ଥାନରେ ରହିଥାଏ, ତାହେଲେ ଦୂର ସମ୍ପର୍କୀୟଙ୍କ ସୂତ୍ରରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇପାରେ, କିମ୍ବା କୌଣସି ଫରେନ୍ ବା ବିଦେଶରେ ରହୁଥିବା ଲୋକଙ୍କ ସୂତ୍ରରୁ ବା ବିଦେଶରେ ଆପଣ ଯଦି ବସବାସ କରୁଛନ୍ତି ସେଠାରେ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କୁ ପ୍ରଥମ ଥର ଭେଟିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ, କିମ୍ବା କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇପାରେ, କିମ୍ବା କୌଣସି ଅଲଗା ଧର୍ମର ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ବିବାହ ପ୍ରସ୍ତାବ ମଧ୍ୟ ଫାଇନାଲ୍ ହେବାର ଯୋଗ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ସପ୍ତମାଧିପତି ଯଦି ବିଭିନ୍ନ ଭାବରେ ବସିଥାନ୍ତି, ଏପରି ସ୍ଥିତି ପ୍ରାୟତଃ ଉପୁଜାଇଥାନ୍ତି। ଏହାକୁ ନେଇ ଆଉ ଏକ କାର୍ଯ୍ୟକ୍ରମ ଆଗାମୀ ଦିନରେ ରହିବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।